ଭାଇ ଓ ଭଉଣୀମାନେ, ଯୀଶୁ ଦ୍ରାକ୍ଷା ଲତା ୟୁଟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଜଣେ ମା ପାଖରେ ମୁଁ ପହଞ୍ଚି ଯାଇଛି। ସେ ମା ଯେ ଗୋଟେ ବେଜିଣୀ, କିନ୍ତୁ ସେ ବେଜିଣୀ କାମ ଛାଡ଼ି ଆଜି ଯୀଶୁଙ୍କୁ ଗ୍ରହଣ କରିଛି। ସେଥିପାଇଁ ଆସନ୍ତୁ, ସେ କେମିତି ଯୀଶୁଙ୍କୁ ପାଇଲେ ଆଉ ସବୁ ବେଜିଣୀ କାମ ଛାଡ଼ିଲେ, ତାହା ବିଷୟରେ ଆମେ ସବୁ ତାଙ୍କଠି ଆମେ ବୁଝିବା ଆଉ ଜାଣିବା। ସେଥିପାଇଁ ଆସନ୍ତୁ ଆମେ ସେଇ ମାଆଙ୍କୁ କଥା ହେବା। ମା ନମସ୍କାର। ମା, ଆପଣ ମୁଁ ଶୁଣିବାକୁ ପାଇଲି ଯେ ବେଜିଣୀ କାମ କରୁଥିଲ, ତାହା ସବୁ ଛାଡ଼ି ପୁଣି ଏବେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛ, ଏହା ସତ କି?
ସତ।
ହଁ, ଓକେ। ହେଲେ ମୁଁ ଗୋଟେ ପ୍ରଶ୍ନ କରିବି। ଆଗରେ ତ ବେଜିଣୀ କାମ ଯେତେବେଳେ କରୁଥିଲ, ସେ ସମୟରେ ତ ସବୁକିଛି ମିଳୁଥିଲା। ସେଠି ପୂଜା କଲେ କୁକୁଡ଼ା ମୁଣ୍ଡ ହଉ, ଛେଳି ମୁଣ୍ଡ ହଉ, ଏଇ ପ୍ରକାର ସବୁ କିଛି ମିଳୁଥିଲା। ଏବେ ଯୀଶୁଙ୍କୁ ଆପଣ ଗ୍ରହଣ କରିବାରୁ କିଏ ତୁମକୁ ପଇସା ବା ଚାଉଳ ଏହି ପ୍ରକାର ଲୋକମାନେ ଦେଉଛନ୍ତି କି?
ନାଇଁ।
ଦେଉନାହାନ୍ତି?
ଦେଉନାହାନ୍ତି।
ହେଲେ କ'ଣ ପାଇଁ ହେଲେ ଗ୍ରହଣ କଲ ଯୀଶୁଙ୍କୁ?
ନାଇଁ, ଆମେ କଷ୍ଟ ଆଇଲାକୁ ଯୀଶୁଙ୍କୁ ଗଲୁ।
ଓହୋ, କଷ୍ଟ ଆସିବାରୁ ଯୀଶୁଙ୍କୁ ଗ୍ରହଣ କଲ। ହେଲେ କେଉଁ ସମସ୍ୟା କଷ୍ଟଟା ଆସିଥିଲା?
ବେଶୀ କଷ୍ଟ ଆଇଲା।
ହେଲେ ଯେତେବେଳେ ତୁମେ ବେଜିଣୀ ଥିଲ, ସବୁ ପୂଜା ବିଧି ସବୁ କିଛି କଲ, ତଥାପି ସେହି କଷ୍ଟଟା ଦୂର ହେଲା ନାହିଁ କି?
ହଏ।
ତାପରେ କେମିତି ଜାଣିଲ କି ଯେ ପ୍ରଭୁ ଯୀଶୁଙ୍କ ପାଖରେ ଗଲେ ମୁଁ ଭଲ ହେବି ବୋଲି କରି?
ଏମିତି କରି ଏକା ଜାଣିଲୁ।
ଆପଣଙ୍କୁ କିଏ ତମର ଆଖପାଖରେ କିଏ ପ୍ରାର୍ଥନା ବସିବାକୁ ଆସିଥିଲେ ନା କେଉଁ ଜାଗାରେ?
ମକେ ମନ ଆଇଲା।
ମନ ଆସିଲା। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ମା କହିବା ପାଇଁ ଟିକେ ଇଏ ହେଉଛନ୍ତି। ସେ ଯେତେବେଳେ ତାଙ୍କର ପରିବାରରେ କଷ୍ଟ ବାଧା ବିଘ୍ନ ଆସିଥିଲା, ସେହି ସମୟରେ ତାଙ୍କରି ଘରେ କେତେ ଅନେକ ପୂଜାବିଧି କଲେ, ତଥାପି ସେ ନିଜେ ବେଜିଣୀ ହେଇ ଏତେ ସମସ୍ୟାରେ ପଡ଼ିଥିଲା, ସେ ପୂଜାବିଧି କରିଥିଲା, ତଥାପି ସେ ରୋଗଟା ଯେଉଁ ସମସ୍ୟାଟା ଦୂର ହେଲା ନାହିଁ। ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ଆସିଲେ ଆଉ ତାଙ୍କୁ ପ୍ରଭୁଙ୍କୁ ଗ୍ରହଣ କଲେ, ତାହେଲେ ଆମେ ବୁଝିବା ସେ ରୋଗ କୁଷ୍ଠ ସମସ୍ୟା ଦୂର ହେଇଛି କି ନାହିଁ, ତାହା ଏବେ ଆମେ ବର୍ତ୍ତମାନ ପଚାରିବା। ମା, ହେଲେ ଏବେ କେଉଁ ରୋଗ ଥିଲା, କେଉଁ ସମସ୍ୟା, ସେ ରୋଗ ବିଷୟ ଟିକେ କହିଦେଖ।
କେତେ ରୋଗ ଥିଲା, କେତେ କଷ୍ଟ ଥିଲା, ମକେ ପ୍ରଭୁ ମକେ ଗୁଚେଇ ଦେଲା।
ଗୁଚେଇ ଦେଲା। ତମର କ'ଣ ହଉଥିଲା?
ଆମେ ରକ୍ତ ଖାଇବାଟା, ରକ୍ତ ହେବାଟା କିଛି ଖାଉନଥିଲା।
ହଁ ହଁ
ସବୁ ଛାଡ଼ି ଦେଇଥିଲା।
ହଁ ହଁ ହଁ
ପ୍ରଭୁକେ ଜାଣିଲାକେ ଆମେ ଖାଇଲୁ।
ହଁ ହଁ
ସେଆଡ଼େ ବଡ଼ ପାଷ୍ଟର ଥାନେ ଗଲାକେ ଆମେ ଖାଇଲୁ।
ହଁ ହଁ କୋଉଠି ଗଲ ପ୍ରାର୍ଥନା କରିବା ପାଇଁ?
କଲନାର।
କଳନରା ଗଲ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ମା କହୁଛନ୍ତି କି ଯେ ତାଙ୍କେ ବହୁତ ରକ୍ତ ଏମିତି ବାନ୍ତି କରୁଥିଲେ ପୁଣି ଆଉ ତାର ମୁଣ୍ଡ ବୋଳା ସବୁ ଥିଲା। ହେଲେ ସେ ଗୋଟେ ପାଷ୍ଟର ପାଖରେ ସେ ପ୍ରାର୍ଥନା ଗଲାରୁ ସେ ପ୍ରଭୁ ତାଙ୍କୁ ସୁସ୍ଥ କଲେ। ଏହା ସେଇ ମାଆଙ୍କ ମୁଖରୁ ଆମେ ଶୁଣିବାକୁ ପାଉଛୁ। ଆଉ ଏବେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛୁ।
ହେଲେ ମେଡ଼ିକାଲ ଆଗରେ ଯାଇଥିଲ କି?
ହଏ।
ମେଡ଼ିକାଲ ଗଲାରୁ ବି ଭଲ ହେଲ ନାହିଁ?
ନାଇଁ, ଭଲ ହେଲା ନାହିଁ।
ଯେତେବେଳେ ପ୍ରାର୍ଥନା କରିବାରୁ ହିଁ ଭଲ ହେଲ।
ହଁ।
ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଯେତେବେଳେ କି ତାଙ୍କେ ମେଡ଼ିକାଲ ଯାଇଥିଲେ, ତଥାପି ସେ ମା ଭଲ ହେଲେ ନାହିଁ ବୋଲି କହୁଛନ୍ତି। ଯେତେବେଳେ କି ସେ ପ୍ରଭୁଙ୍କ ଦାସ ପାଖରେ ଯାଇ ପ୍ରାର୍ଥନା କରେଇଲେ ଆଉ ସେଇ ପ୍ରାର୍ଥନା ଅନୁସାରେ, ତାଙ୍କରି ବିଶ୍ୱାସ ଅନୁସାରେ ତାଙ୍କେ ସୁସ୍ଥ ହେଲେ ବୋଲି କହୁଛନ୍ତି।
ରାଜିର ମେଡ଼ିକାଲ ପାରିଲା, ରାଜିର ଗୁଣିଆ ତାଣେ ପାରିଲା, ନିକ ଭଲ ହେଲା ନାହିଁ।
ହଁ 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 ଦେଖ, କେତେ ଜାଗାରେ ଯାଇକରି ସେ ଭଲ ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ଭଲ ହେଇନଥିଲେ। ପୁଣି ଏବେ ବର୍ତ୍ତମାନ ସେ ଭଲ ଅଛି ଆଉ ସୁସ୍ଥ ଅଛି ଆଉ ପ୍ରଭୁଙ୍କୁ ବି ବହୁତ ମାତ୍ରାରେ ସେ ଭଲ ପାଉଛନ୍ତି। ହେଲେ ମା, ଗୋଟେ ମୁଁ ଅନୁରୋଧ କରିବି, ଆପଣ ପ୍ରଭୁଙ୍କ ପାଇଁ ଗୋଟିଏ ଛୋଟ ଗୀତ ଗାଇପାରିବେ କି? ଛୋଟ ଗୀତ, ଯେଉଁ ଗୀତ ଜାଣିଛନ୍ତି ସେ ଗୀତ କାହିଁ କେମିତି ଗାଇବେ, ତାହା ଟିକେ ଟିକେ ଗାଇ ଦେଖ।
ସରଗର ସତ ମହାପ୍ରଭୁ।
ଆମ ଲଗେ ଜଗତ ଆଇଲା, ଜଗତର ସତ ମହାପ୍ରଭୁ ଆମର ପାଇଁ କ୍ରୁଶେ ମରିଲା। ସରଗର ସତ ମହାପ୍ରଭୁ ଆମ ଲଗେ ଜଗତ ଆଇଲା, ଜଗତର ସତ ମହାପ୍ରଭୁ ଆମର ପାଇଁ କ୍ରୁଶେ ମରିଲା।
ଧନ୍ୟବାଦ ମା, ରହନ୍ତୁ। ଏତେ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇ ମାଆଟା ଯେତେବେଳେ କି ତାଙ୍କେ ବେଜିଣୀ ଥିଲେ, ସେ ସମୟରେ ଅନେକ ଦେବାଦେବୀମାନଙ୍କ ନାଁ ଗପି ସେ ଗୀତ ଗାଉଥିଲେ। କିନ୍ତୁ ଏବେ ସେ ପ୍ରଭୁଙ୍କୁ ପାଇ ସେ ପ୍ରଭୁଙ୍କ ପାଇଁ ଗୀତ ବି ଏତେ ସୁନ୍ଦର ମଧୁର ସ୍ୱରରେ ସେ ଗୀତ ଗାଉଛନ୍ତି। ଭାଇ ଓ ଭଉଣୀମାନେ, ଏ ଦେଖନ୍ତୁ, ଏହି ମାଆକୁ ଆପଣମାନେ ଦେଖିଲେ, ବୁଝିଲେ। ମା, ଆଉ ଗୋଟେ ଥର ତୁମ ନାଁ କହିବେ କି ନା?
ସିଙ୍ଗାରି।
ସିଙ୍ଗାରି ମାଝୀ।
ସିଙ୍ଗାରି ମାଝୀ।
ସିଙ୍ଗାରି ମାଝୀ ଯେ ପ୍ରଭୁଙ୍କୁ ପାଇ ଏତେ ଆନନ୍ଦରେ ଅଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନେକ ଭାଇ ଭଉଣୀମାନେ ଯେପରିକି ଦେଖିବେ, ବୁଝିବେ ଆଉ ଏହି ମାଆଙ୍କ ପରି ପରିବର୍ତ୍ତନ ହେବେ ଆଉ ଭଲରେ ରହିବେ। ସେଥିପାଇଁ ଏହି ଭିଡ଼ିଓକୁ ଅନେକ ଭାଇମାନଙ୍କ ପାଖରେ ସେୟାର କରନ୍ତୁ ବୋଲି ମୋର ଅନୁରୋଧ।